ସଦୈବ ଅହಂ ପାଷାଣ ପ୍ରତିମାକ୍ଷୟ। ପାଷାଣ ଭାଙ୍ଗିବ, ପଥର ଭାଙ୍ଗିବ, ଦେଉଳ ଭାଙ୍ଗିବ, କିନ୍ତୁ ମୁଁ ରହିଛି, ମୋର କିଛି କ୍ଷତି ହେବନି କହିଛନ୍ତି। ତାପରେ ତା ଦେହ ଯାକ ଗାଙ୍ଗ୍ରିନ୍ ବା ତା ଦେହ ଯାକ ଚର୍ମ ରୋଗ ଏଭଳି ହେଲା, ଯାହାଫଳରେ ସେଇଥିରେ ତାଙ୍କର ମୃତ୍ୟୁ ହେଇଥିଲା। କଲ୍ୟାଣ ମଲ୍ଲ 1611 ଖ୍ରୀଷ୍ଟାବ୍ଦ କଥା କହୁଛି, କଳାପାହାଡ଼ 1568 ମସିହା। ଆପଣ କହିବେ ଯୋଉ ସୋନପୁରରେ ଥିଲା 144 ବର୍ଷ, ସୋନପୁରରେ ସେତେବେଳେ ଗୋଟିଏ ହେଉଛି 45 ବର୍ଷ, 100 ବର୍ଷ। ତେଣୁ ସେଇ ସେତେବେଳେ ଯେହେତୁ ବେଳକୁ ଇସଲାମ ଧର୍ମ ସୃଷ୍ଟି ହେଇ ନଥିଲା, ଯଦି ସେତେବେଳକୁ ଏମାନେ ଭାରତରେ ଇସଲାମ ଧର୍ମର ପ୍ରଚାର ପ୍ରସାର ହେଇପାରିନଥିଲା। ତେଣୁ ଯବନ ଆକ୍ରମଣ ନୁହେଁ, ଯେଉଁ ବୈଦେଶିକ ଓଡ଼ିଶା ବାହାରୁ ଯେଉଁମାନେ ଆସୁଛନ୍ତି ସମସ୍ତଙ୍କୁ ଯବନ ବୋଲିକରି କୁହାଯାଉଥିଲା। ତେଣୁ ସେତେବେଳେ ପାତାଳି ହବାଟା ହୁଏତ ଆମେ କହିପାରିବାନି ଯେ ସେତେବେଳେ ଯେଉଁ ପାତାଳି ହେଇଥିଲେ ସେଇଟା ଗୋଟିଏ ଆକ୍ରମଣକାରୀଙ୍କ ଅବଶ୍ୟ ଭୟରେ ପାତାଳି ହେଇଥିଲେ, କିନ୍ତୁ ସେତେବେଳେ ଇସଲାମ ଧର୍ମର ପାତାଳି କରାଯାଇନଥିଲା କିମ୍ବା ସେତେବେଳେ ରଥଯାତ୍ରା ମଧ୍ୟ ସେଥିପାଇଁ ବନ୍ଦ ହେଇନଥିଲା। ମୁଁ କହୁଛି 1611କୁ ଆସନ୍ତୁ। କଲ୍ୟାଣ ମଲ୍ଲ ସିଏ ଓଡ଼ିଶା ପାଇଁ ସୁବେଦାର ଦାୟିତ୍ୱରେ ଥିଲେ ଜାହାଙ୍ଗୀରଙ୍କର। ପୁରୁଷୋତ୍ତମ ଦେବ ସେତେବେଳେ ରାଜା ଥିଲେ। ଜଣେ ରାଜା ଯଦି ସବୁଠୁ ବେଶୀ ଦୁଃଖ ପାଇଛି ଆଉ ବହୁ ଅସୁବିଧାର ସମ୍ମୁଖୀନ ହେଇଛି, ସିଏ ହେଉଛନ୍ତି ପୁରୁଷୋତ୍ତମ ଦେବ। ରାମଚନ୍ଦ୍ର ଦେବଙ୍କଠୁ ଆହୁରି ଦୁଃଖ ପାଇଛନ୍ତି, ତାଙ୍କ ଭଉଣୀକୁ ଦେଇ ଦେଇଛନ୍ତି ଦିଲ୍ଲୀ ବାଦଶାହ। The unknown aspects of Jagannath culture, Jagannath ସଂସ୍କୃତିର କିଛି ଅଜ୍ଞାତ ଅଧ୍ୟାୟ, ତାରି ଉପରେ ମୋତେ କହିବାକୁ କୁହାହେଇଥିଲା। ମୋର ଜ୍ଞାନର ପରିସର ଭିତରେ ଅଜ୍ଞାତ କଥାବସ୍ତୁ ବୋଲି ମୋତେ ପ୍ରତୀୟମାନ ହେଲା, ସେ ବିଷୟରେ ମୁଁ କହିଲି। ଯେମିତି ଯୀଶୁଖ୍ରୀଷ୍ଟଙ୍କ ଭାରତ ଆସିବା ଏବଂ ହରିଦାସଙ୍କର ଅଲୌକିକ କାର୍ଯ୍ୟକଳାପ, ଇସଲାମ ଧର୍ମ ଏବଂ ଜଗନ୍ନାଥ ଧର୍ମ ଭିତରେ କିଛି ସମନ୍ୱୟ ଦିଗ ଏବଂ ତା ସହିତ ଆକ୍ରମଣକାରୀଙ୍କୁ ମିଳିଥିବା ଦୈବୀ ଦଣ୍ଡ ଇତ୍ୟାଦି ବିଷୟରେ ଯଥାସମ୍ଭବ ଆଲୋକପାତ କରିବା ପାଇଁ ଉଦ୍ୟମ କରିଛି। ଏବଂ ଏଠି ଉପସ୍ଥିତ ଥିବା ଶ୍ରୋତାମାନେ ମଧ୍ୟ ନୀରବରେ ବହୁତ ସମୟ ଦୀର୍ଘ 2 ଘଣ୍ଟା ଧରିକରି ଅଂଶଗ୍ରହଣ କରିଛନ୍ତି। ଆଉ ନ୍ୟାସନାଲ୍ ଆର୍କାଇଭ୍ସରେ ଯେଉଁ ଯିଏ ରହିଛନ୍ତି ଡାଇରେକ୍ଟର ଏବଂ ଯିଏ ରହିଛନ୍ତି, ମୋଟ 18 ଥର ଆକ୍ରମଣ ହେଇଛି ଏବଂ 22 ଥର ସେ ପାତାଳି ହେଇଛନ୍ତି। ଏବଂ ସେଇ ଯେଉଁ 18 ଥର ଆକ୍ରମଣ ଭିତରେ ସବୁଥର ପ୍ରାୟ ପାତାଳି କରାଯାଇଛି, କିନ୍ତୁ କେତେକ ଆକ୍ରମଣକାରୀ ଦୈବୀ ଦଣ୍ଡ ପାଇକରି କାହାର ଚିଲିକା ଭିତରେ ମୃତ୍ୟୁ ହେଇଛି, କାହାର ଘୋଡ଼ା ଉପରୁ ପଡ଼ି ମୃତ୍ୟୁ ହେଇଛି, କାହାକୁ ରୋଗରେ ମୃତ୍ୟୁ ହେଇଛି, କାହାକୁ ରହସ୍ୟଜନକ ଭାବରେ କିଭଳି ମୃତ୍ୟୁ ହେଇଛି କେହି ଜାଣିପାରି ନାହାନ୍ତି। ଏଇସବୁ ଦୈବୀ ଦଣ୍ଡ ପ୍ରକୃତରେ ଈଶ୍ୱରଙ୍କର ଉଦ୍ଦେଶ୍ୟ ଥିଲା ନା ଏଇ ଆକ୍ରମଣକାରୀଙ୍କର ହୁଏତ ତାଙ୍କର କାର୍ଯ୍ୟ ପାଇଁ ସେ ପାଇଛନ୍ତି, ତାହା ଆମେ କହିବା ସମ୍ଭବପର ନୁହେଁ। କିନ୍ତୁ ଆକ୍ରମଣକାରୀଙ୍କୁ ଯେ ଦଣ୍ଡ ହେଇଛି ଏ କଥା ମଧ୍ୟ ଇତିହାସ ପୃଷ୍ଠାରୁ